ଆଇପିଏଲ୍ର 16ତମ ସଂସ୍କରଣ ଏବେ ଏହାର ରୋମାଞ୍ଚକର ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯେଉଁଥିରେ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ସମସ୍ତ ଟିମ୍ ମଧ୍ୟରେ ଜୋରଦାର ଫାଇଟ୍ ଦେଖିବାକୁ ମିଳୁଛି। ଏବେ ଯାଏଁ କୌଣସି ବି ଟିମ୍ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିନାହିଁ ଏବଂ ସମସ୍ତ 10ଟି ଟିମ୍ ପାଖରେ ପ୍ଲେ ଅଫ୍ରେ ପହଞ୍ଚିବାର ସୁଯୋଗ ରହିଛି। ହେଲେ ଗୁଜୁରାଟ 14 ଅଙ୍କ ସହ ଶୀର୍ଷରେ ଥିବାବେଳେ ପ୍ଲେ ଅଫ୍ ପାଇଁ ନିଜର ସ୍ଥାନକୁ ମଜବୁତ କରିସାରିଛି। ଏହିସବୁ ମଧ୍ୟରେ ଭାରତର ପୂର୍ବତନ କ୍ରିକେଟର ହରଭଜନ ସିଂ ଷ୍ଟାର ସ୍ପୋର୍ଟସରେ କଥା ହେଉଥିବା ସମୟରେ ନିଜର ଚାରୋଟି ଟିମ୍ କହିଛନ୍ତି, ଯିଏକି ଚଳିତ ବର୍ଷ ଆଇପିଏଲ୍ରେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିପାରିବ। ହରଭଜନ ସିଂଙ୍କ ମତରେ ଗୁଜୁରାଟ ପ୍ରଥମ ଟିମ୍ ହେବ, ଯିଏକି ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବ। ଏହାପରେ ଦ୍ୱିତୀୟ ସ୍ଥାନରେ ସେ ଚେନ୍ନାଇକୁ ରଖିଛନ୍ତି। ହରଭଜନଙ୍କ ମତରେ ଚେନ୍ନାଇ ସୁପର କିଙ୍ଗସ୍ ନିଶ୍ଚିତ ଭାବରେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବ। ଏହାପରେ ଦୁଇଟି ଟିମ୍ ଭାବରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ରଖିଛନ୍ତି। ହରଭଜନ ସିଂଙ୍କ ମତରେ ରାଜସ୍ଥାନ ବି ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିପାରିବ, କିନ୍ତୁ ମୁମ୍ବାଇ ଏବଂ ବାଙ୍ଗାଲୋର ରାଜସ୍ଥାନକୁ ପଛରେ ପକାଇ ଉପରକୁ ଯିବାର ସେ ଭବିଷ୍ୟବାଣୀ କରିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଦିନ 3ଟା 30ରେ ମ୍ୟାଚ୍ ଖେଳାଯିବ ଏବଂ ପରେ ବାଙ୍ଗାଲୋର ଏବଂ ଦିଲ୍ଲୀ ମଧ୍ୟରେ ଆଉ ଏକ ମ୍ୟାଚ୍ ସନ୍ଧ୍ୟା 7ଟା 30ରେ ଖେଳାଯିବ। ଏମିତିରେ ଚେନ୍ନାଇ, ମୁମ୍ବାଇ ଏବଂ ବାଙ୍ଗାଲୋର ମଧ୍ୟରୁ ଯେଉଁ ବି ଟିମ୍ ବିଜୟ ହାସିଲ କରିବ, ତାକୁ ପଏଣ୍ଟସ୍ ଟେବୁଲରେ ଏକ ବଡ଼ ଫାଇଦା ପହଞ୍ଚିବ।